ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ତା'ର ନାଁ ହେଉଛି ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ସାଣ୍ଡୱିଚ୍ ବନେଇବା ପୂର୍ବରୁ ପ୍ରଥମେ ଆମେ ଏଗ୍ ଆମଲେଟ୍ ବନେଇ ନେବା, ଅଣ୍ଡାର ଆମଲେଟ୍। ତ ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ତ କଡ଼େଇରେ ଗୋଟେ ଚାମଚ ବଟର୍ ଦେବା, ସଲ୍ଟେଡ଼୍ ବଟର୍। ଆପଣ ବଟର୍ ଜାଗାରେ ରିଫାଇନ୍ ତେଲ ନେଇପାରିବେ। ତ ବଟର୍ ମେଲ୍ଟ ହେଇଗଲାଣି। ତ ଚାଲନ୍ତୁ ଗୋଟେ ଅଣ୍ଡାକୁ ଏମିତି କଡ଼େଇ ମଝିରେ ଭାଙ୍ଗି ନେବା, ଅଣ୍ଡାର ଆମଲେଟ୍ ପ୍ରସ୍ତୁତ କରିବା। ତ ଅଣ୍ଡା ଆମଲେଟ୍ ଉପରେ ଆମେ ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର ଦେବା, ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା। ତ ମନେ ରଖନ୍ତୁ, ବଟର୍ ଆମର ସଲ୍ଟେଡ଼୍ ଅଛି, ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ୟୁଜ୍ କରନ୍ତୁ। ତ ଗୋଟେ ମିନିଟ୍ ଗୋଟେ ସାଇଡ଼୍କୁ ଫ୍ରାଏ ହେବାକୁ ଦେବା। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇଗଲାଣି। ତ ଆମଲେଟ୍କୁ ଏମିତି ଓଲଟେଇ ନେବା। ତ ଆଉ ଗୋଟେ ସାଇଡ଼୍କୁ ଆମେ ଗୋଟେ ମିନିଟ୍ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ଆମଲେଟ୍ ପ୍ରସ୍ତୁତ ହେଇଯାଇଛି। ତ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ରୋସେସ୍ରେ ଆମେ ଆଉ ଗୋଟେ ଅଣ୍ଡାର ଆମଲେଟ୍ ପ୍ରସ୍ତୁତ କରିନେବା। ବଟର୍ ଆଡ଼୍ କରିବା, ଗୋଟେ ଅଣ୍ଡାକୁ ଏମିତି ଭାଙ୍ଗି ନେବା, ଗୋଲମରିଚ ପାଉଡ଼ର, ଗୋଟେ ପିଞ୍ଚ ଲୁଣ ଦେବା। ଦେଇ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ତ ଏଠି ଗୋଟେ ମିନିଟ୍ ହେଇଯାଇଛି, ଓଲଟେଇ ନେବା। ଆଉ ଗୋଟେ ସାଇଡ଼୍କୁ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ତ ଏଠି ଦେଖନ୍ତୁ, ଆମଲେଟ୍ ଆମର ପ୍ରସ୍ତୁତ ହେଇଯାଇଛି। ତ ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଦୁଇଟି ଆମଲେଟ୍ ବନେଇଛି। ତ ଏଠି ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଅଣ୍ଡାକୁ ଫ୍ରାଏ କରିନେଇଛି, ୟାନିକି ଅଣ୍ଡା ଆମଲେଟ୍ ବନେଇ ନେଇଛି। ତ ଏଠି ମୁଁ ଚାରିଟା ବ୍ରେଡ଼୍ ନେଇଛି, ଫ୍ରେଶ୍ ବ୍ରେଡ଼୍। ତ ଏଠି ମୁଁ ପିଆଜର ରାଉଣ୍ଡ ସେପ୍ ବନେଇ ନେଇଛି। ତ ଏଠି ମୁଁ ଟମାଟରକୁ ରାଉଣ୍ଡ ସେପ୍ରେ କାଟି ନେଇଛି, କ୍ୟାପ୍ସିକମ୍ର ସ୍ଲାଇସେସ୍ କରିନେଇଛି ଏମିତି। ତ ଏଠି ମୁଁ ଚିଜ୍ର ସ୍ଲାଇସେସ୍ ନେଇଛି, ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ମୁଁ ଏଠି ଦୁଇଟା ସ୍ଲାଇସେସ୍ ୟୁଜ୍ କରିବି। ଏଠି ମୁଁ ସଲ୍ଟେଡ଼୍ ବଟର୍ ନେଇଛି, ଟମାଟୋ ସସ୍ ନେଇଛି ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ପାଉଡ଼ର ଗୋଟେ ଚାମଚ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଦୁଇଟା ବ୍ରେଡ଼ର ସ୍ଲାଇସେସ୍ ନେଇଛି। ତ ଗୋଟେ ବ୍ରେଡ଼ରେ ଆମେ ବଟର୍ ଲଗାଇଦେବା ଭଲ ଭାବେ ଏମିତି କର୍ଣ୍ଣରରେ, ସେଣ୍ଟରରେ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ବଟର୍ ଲଗାଇ ଦେଇଛି। ତ ଆଉ ଗୋଟେ ବ୍ରେଡ଼ର ସ୍ଲାଇସେସ୍ରେ ଆମେ ଟମାଟୋ ସସ୍ ଲଗାଇ ନେବା ଏମିତି। ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଇଏ ବହୁତ ହି ସିମ୍ପଲ୍ ରେସିପି। ତ ଏଠି ମୁଁ ଲଗେଇ ନେଇଛି। ତ ବଟର୍ ଲଗେଇଥିବା ବ୍ରେଡ଼ରେ ଆମେ ତା ଉପରେ ଦୁଇଟା କ୍ୟାପ୍ସିକମ୍ର ସ୍ଲାଇସେସ୍ ଦେବା ଏମିତି। ତ ଏଠି ମୁଁ ଟମାଟରକୁ ରାଉଣ୍ଡ ସେପ୍ କରି କାଟିଥିଲି, ତ ଟମାଟର ଆଡ଼୍ କରିଦେବା, ଏମିତି ଲଗେଇଦେବା। ଏବେ ମୁଁ ପିଆଜକୁ ବି ଏମିତି ରାଉଣ୍ଡ ସେପ୍ରେ କାଟିଥିଲି, ତ ପିଆଜକୁ ବି ଲଗେଇଦେବା। ତ ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର ଆଡ଼୍ କରିବା ଏମିତି, ଗୋଟେ ପିଞ୍ଚ ଲୁଣ। ତ ଏବେ ଆମେ ଆମଲେଟ୍ ବନେଇଥିଲେ, ତ ଅଣ୍ଡା ଆମଲେଟ୍କୁ ଏମିତି ଉପରେ ରଖିବା। ଅଣ୍ଡା ଆମଲେଟ୍ ଉପରେ ଚିଜ୍ର ସ୍ଲାଇସେସ୍ ରଖିବା। ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ, କ୍ରିମି କ୍ରିମି। ତ ଏବେ ଆମେ ଚିଜ୍ ଉପରେ କ୍ୟାପ୍ସିକମ୍ର ସ୍ଲାଇସେସ୍କୁ ଏମିତି ରଖିବା, ପିଆଜକୁ ରଖିବା ଏମିତି। ଦେଖନ୍ତୁ, ଲୁଣ, ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର ଦେଇଦେବା, ଟମାଟରକୁ ରଖିନେବା। ତ ଏଠି ଆମେ ଟମାଟୋ ସସ୍ ଲଗେଇଥିଲେ ବ୍ରେଡ଼ରେ, ତାକୁ ଓଲଟେଇକି ଏମିତି ରଖିନେବା। ତ ଏଠି ଦେଖନ୍ତୁ, ମୋ ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍ ରେଡ଼ି ହେଇଗଲା। ତାକୁ ସାଇଡ଼୍ରେ ରଖିବା। ତ ଏଇଭଳି ଭାବରେ ଆମେ ଆଉ ଗୋଟେ ସାଣ୍ଡୱିଚ୍ ବନେଇ ନେବା। ଏମିତି ବଟର୍ ଲଗେଇ ନେବା। ଦେଖନ୍ତୁ, ମୁଁ ଏଠି ବଟର୍ ଲଗେଇ ନେଇଛି। ତ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ରେ ଆମେ ଟମାଟୋ ସସ୍ ଲଗେଇ ନେବା ଏମିତି। ଏ ବହୁତ ହି ସିମ୍ପଲ୍ ରେସିପି। ଏବେ କ୍ୟାପ୍ସିକମ୍କୁ ରଖିନେବା ଏମିତି। ଦେଖନ୍ତୁ, ପିଆଜ, ଆପଣ ଏଥିରେ ଗାଜର ବି ଆଡ଼୍ କରିପାରିବେ, ଲୁଣ, ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଠି ଅଣ୍ଡାକୁ ରଖିନେବା, ଗୋଟେ ଚିଜ୍ର ସ୍ଲାଇସ୍ ଦେବା।
ତା ଉପରେ କିଛି କ୍ୟାପ୍ସିକମ୍ର ସ୍ଲାଇସ୍ ରଖିବା। ପୁଣି ଥରେ ଟମାଟରର ଗୋଟେ ସ୍ଲାଇସ୍ ରଖିବା, ପିଆଜ, ଗୋଲମରିଚ ପାଉଡ଼ର ଗୋଟେ ପିଞ୍ଚ, ଲୁଣ ଗୋଟେ ପିଞ୍ଚ ଦେବା। ଏବେ ଲାଷ୍ଟରେ ଆମେ ସସ୍ ଲଗେଇଥିବା ବ୍ରେଡ଼କୁ ତା ଉପରେ ଏମିତି ରଖିନେବା ଉଲଟେଇକି। ତ ଏଠି ଦେଖନ୍ତୁ, ଆମର ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍ ରେଡ଼ି ହେଇଗଲା। ତ ଏଠି ମୁଁ ଦୁଇଟା ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି, ଗ୍ୟାସ୍ ଅନ୍ କରିଦେଇଛି। ତ ଗୋଟେ ଚାମଚ ବଟର୍ ଦେବା ପ୍ୟାନ୍ରେ। ବଟର୍ ମେଲ୍ଟ ହେଇଗଲାଣି। ତ ଏବେ ସାଣ୍ଡୱିଚ୍କୁ ପ୍ୟାନ୍ ମଝିରେ ରଖିବା। ଗୋଟେ ମିନିଟ୍ ଗୋଟେ ସାଇଡ଼୍କୁ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଚାଲନ୍ତୁ ଓଲଟେଇ ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି। ତ ଆଉ ଗୋଟେ ସାଇଡ଼୍କୁ ଆମେ ଗୋଟେ ମିନିଟ୍ କୁକ୍ କରିନେବା। ତ ଏଠି ଦେଖନ୍ତୁ, ଆମର ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍ ରେଡ଼ି ହେଇଗଲା। ତ ସେଇଭଳି ଭାବରେ ଆଉ ଗୋଟେ ସାଣ୍ଡୱିଚ୍କୁ ଫ୍ରାଏ କରିନେବା। ବଟର୍ ଆଡ଼୍ କରିବା। ବଟର୍ ମେଲ୍ଟ ହେଇଗଲେ ଏଗ୍ ଫ୍ରାଇଡ଼୍ ସାଣ୍ଡୱିଚ୍କୁ ସେଣ୍ଟରରେ ରଖିବା। ଗୋଟେ ମିନିଟ୍ ଫ୍ରାଏ ହେବାକୁ ଦେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା ଏମିତି। ତ ଆଉ ଗୋଟେ ସାଇଡ଼୍କୁ ଗୋଟେ ମିନିଟ୍ ଭଲ ଭାବେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ସାଣ୍ଡୱିଚ୍ ଆମର ପୋଡ଼ି ଯାଇପାରେ। ତ ଏଠି ଦେଖନ୍ତୁ, ଆମର ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ଏଗ୍ ସାଣ୍ଡୱିଚ୍ ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ ଆକୁ କାଟି ନେବା। ଆପଣ ବିନା କଟାରେ ବି ଆପଣ ଖାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ପିସ୍ କାଟି ନେଇଛି। ତ କେତେ ସୁନ୍ଦର ହେଇଛି ଆମର ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍। ତ ଆଉ ଗୋଟେକୁ ବି କାଟି ନେବା। ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଫ୍ରାଇଡ଼୍ ଏଗ୍ ସାଣ୍ଡୱିଚ୍। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ଏ ରେସିପି ଆପଣଙ୍କୁ କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.